ଏବେ ପୁରା ରେଡ଼ି ହେଇଯାଇଛି ଆମର ମୁନିକା ରାଇ ବା ମୁନି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନେ ବି ଟିକେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ କିଛି। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି। ସୋ ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ଦୟାକରି। କୁଆଡ଼େ ଗଲା ହେ? ତାତଲା ପାଣି ଅଛି, ସେ ଲାଗିଯିବ। ଗୋଟେ ଝିଟିପିଟି ରହିଯାଇଥିଲା ସକାଳୁ ସକାଳୁ ଏଠି ତ ଦେଖ, ଗୋଟେ ଝିଟିପିଟି ରହିଯାଇଥିଲା। ବୁଲୁ ବାବା ତାକୁ କାଟିଦେଲା, ସେ ଦୌଡ଼ିକି ସିଆଡ଼େ ପଳେଇଲାଣି। ତ ସକାଳୁ ସକାଳୁ ମୁଁ ଯାଇକିରି ପାରାକୁ ଖାଇବାକୁ ଦେଇ ଆସିକିରି ଓଧାନି ଡାଲି ପାଣି ବସେଇ ଦେଇଛି। ଆଉ ମୋ ଗୁଲୁ ବାବା ବି ଶୋଇଛି, ଆଉ ମୋ ଦୀପ ବି ଟିକେ ଟିକେ ଜଳୁଛି। ଆଉ ମୋର ପାରା ଟିକେ, ପାରାକୁ ଆଉ ଟିକେ ଦେବା ଖାଇବାକୁ। ଆଉ ଏଥିରେ ଡାଲି ପାଣି ବସେଇଛି, ଆଉ ଏଥିରେ ଭାତ ବସେଇଛି। ଟିକେ ଚାହା ଟିକେ କରିବା, ତାପରେ ଗାଧେଇ ସାରିଲାଣି ତ ସବୁ କାମ କରାହେବ। କ'ଣ, ଏଇ ତ ଆମ ଜୀବନ। ଆଉ ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ, ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ। ମୋ ରୋଷେଇ ଘର କେମିତି ଲାଗୁଛି? ସମସ୍ତେ ଲାଇଭ୍ରେ ଆସିକି ଲାଇକ୍ ଖାଲି ଇମୋଜି ଯାକ ଦେଲେ କ'ଣ ହେବ? ଇମୋଜି ନ ଦେଇକିରି ସେମିତି ଲାଗିଲେ ହେବ। ନେ ଆ ଆ କପତ ଆ ଆ କପତ ଆ ଆ କପତ ଆ ଆ ଆ ଆ। ମନ୍ଦାର ଫୁଲ ଗୋଟେ ଫୁଟିଥିଲା, କୁଆଡ଼େ ଗଲା ମ? ଗୋଟେ ପିଙ୍କ କଲର୍ ମନ୍ଦାର ଫୁଟିଛି ସେଇଠି ସେଇଠି ଗୋଟେ। ଆ ଆ କପତ ଆ ଆ। ପକ୍ଷୀମାନେ ବହୁତ ସୁନ୍ଦର ସୁନ୍ଦର ପାରାମାନଙ୍କ ପାଇଁ ଗହମ ଆଣା ହେଇଛି, ଦେଲେ ନା ବହୁତ ସୁନ୍ଦର ଖାଆନ୍ତି। ହାତରେ ଦେଲେ ତ ଡରୁଛନ୍ତି, ଖାଉନାହାନ୍ତି। ଆଉ କ'ଣ କରିବେ? ଆଁ ଚିଟିପିଟା କେତେକୁ ପଳେଇ ଆସିବ କି ହେ? ଚିଟିପିଟା କେତେକୁ ପଳେଇ ଆସିବ ତମେ ଯାଇପାରିବ? କେତେବେଳେ ଉଠିକି ପାରା ଖାଇବାକୁ ଦଉଥିଲି ବୋଇଲି। କେତେବେଳେ ଉଠିକି ମୁଁ ଘର ଦ୍ୱାର ଝାଡ଼ୁ କରିକି ଯାଇକିରି ପାରାକୁ ଖାଇବାକୁ ଦଉଥିଲି। ପାରା ହଁ ଅଛି ଅଛି, ତାଙ୍କୁ ଦେଖିଦେଲେ ଆଉନି ଖାଇବା ପାଇଁ। ମୁଁ ତା ସେ ମାତ୍ର ବଇଥିଲି, ମୋ ପାଖକୁ ଯାଇକି ଖାଇବା ମୁଁ ବଇଥିଲି। ଚାୟ ପିନେ କା ଚାୟ ଚାୟ ଚା ଗୋଟେ କାକୁ 10 ଟଙ୍କା, ଚାହା ଗୋଟେ କାକୁ 10 ଟଙ୍କା। ଏଥର ଚାହା ବେପାର କରିବି, ଆମର ପଇସା ନାହିଁ, ଚାହା ବେପାର କରିବି। चाय पीने का तो आ जाओ आ जाओ, चाय पीने का तो आ जाओ आ जाओ। ଦେଖନ୍ତୁ, ଚାହା ଏଠି ଭାତ ବସିଛି, ଆଉ ଏଥିରେ ଡାଲି ବସେଇଦେବି। ତାପରେ ସଜନା ଛୁଇଁ ଯେଉଁଟା ଗୁଲୁ ବାବା ଯିବେ ତୋଳିବା ପାଇଁକି, ମୁଁ ଟିକେ ସଜନା ଛୁଇଁ ଭାଜିଦେବି। ସେ ସାଇକେଲ ବାଲା ନେଇ ଯାଇଥିବ ସେଇଠି। ମୁନିକା ଗଣ୍ଡେ ଥିଲା ଆମର ସେ ଗଛରେ, ବେଶୀ ତ ଆଇନି ଗଛରେ, ସେ ଗଛରେ କିଛି ଆଇନି। ସେଇଠି କିଲେ ପେରି ମୁନିକା ଥିଲା ଯେ ଧରିକି ଟିକେ ଛରେ ଆସୁଛୁ। ଏମିତି ଚୋରମାନେ ଅଛନ୍ତି ତ ଆଉ କ'ଣ କହିବ, କ'ଣ କରିବୁ? ଆମେ ତ ସମସ୍ତଙ୍କୁ ବାଣ୍ଟିକିରି ଖାଉ ଦେଉଛୁ, ଖାଉଛନ୍ତି। ଆମେ ତ କମ୍ ଖାଉଛୁ, ସମସ୍ତଙ୍କୁ ବାଣ୍ଟି ଦେଉଛୁ, ହେଲେ ବି ଲୋକମାନଙ୍କର ଚୋରେଇ ନେଉଛନ୍ତି। ଏଇଟା ମୋର କି ଗଛ? ଟିକେ ସଜନା ଛୁଇଁ ତୋଳି ଦିଅ। ଲୋକମାନେ ଏମିତି ବାଣ୍ଟି ହାତ ବାଜିଲେ ଗଛରେ ଫଳିବନି ଆଉ, ଚୋରେଇକିରି ନିଅନ୍ତି। ଚୋରେଇକିରି ନିଅନ୍ତି, ଚୋରେଇକି ନେଲେ ହାତ ମାନେ ଗଛରେ ଆଉ ଫଳିବନି। ସେଇଟା ସେଥିପାଇଁ ମୁଁ କହୁଛି, ତମେ ମୋତେ ମାଗୁନ, ମୁଁ ତ ଦେଉଛି ନା ବାଣ୍ଟିକିରି। ଦେଖିଲା ଆସି ବିଚାର କ'ଣ କରିବ? ତ ଚାଲନ୍ତୁ ଚାଲନ୍ତୁ, ମୁଁ ମୁନିକା ସଜନା ଛୁଇଁ ଟିକେ ଆଣିଲା ପରେ ଭାଜିଦେବି, ଡାଲି କରିବି, ପୂଜା କାମ ଅଛି, ସବୁ କାମ ଅଛି। ମୋ ଗୁଲୁ ମାମା ଉଠିଲେ ସିଲେଇ ଖାଇବ, ସବୁ କାମ ଅଛି। ସାଙ୍ଗମାନେ, ପଛରେ କଥା ହେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ସଜନା ଛୁଇଁ, ଗୁଲୁ ବାବା ସାଇଜରେ କାଟି ଦେଇଛନ୍ତି। ଆଉ ଏଇଟା ହେଲା ମସଲା। ତାହେଲେ ଚାଲନ୍ତୁ ମସଲା ଦେଇକିରି ଭାଜିଦେବା ଟିକେ, ତାପରେ ପୂଜା କାମ ଟିକେ କରିବା। ଗୁଲୁ ମାମା ସେଲେକେ ଖାଇବ। ତ ମୁଁ ଏବେ କରେଇ ବସେଇ ଦେଇଛି, ତା ଭିତରେ ମୁଁ ଟିକେ କିଛି ଫୁଟେଇନି, ମୁଁ କିଛି ଫୁଟେଇନି। ଦେଖନ୍ତୁ, ଖାଲି ମସଲା ଟିକେ ଖାଲି ପକେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ମସଲା ଟିକେ ହଳଦୀ ଗୁଣ୍ଡ ଟିକେ ଦେଇକିରି ଟିକେ ମସଲାକୁ ଖଡ଼ିଦେବା। ତାପରେ ଆମେ ସଜନା ଛୁଇଁ ଆଳୁକୁ ଏଇଥିରେ ପକେଇକି ଆମେ ଭାଜିଦେବା, ବହୁତ ସୁନ୍ଦର ଟେଷ୍ଟି। ତ ଚାଲନ୍ତୁ, ସେଥିରେ ଆମେ ଗୁଲୁକୁ ଟିକେ ଖୁଆଇଦେବା। ତ ଦେଖନ୍ତୁ, ଏବେ ମୋ ଗୁଲୁ ସେଲେକି ଖାଇଦେଇଛି। ଏବେ ମସଲା ମୋର ଖଡ଼ା ବି ହେଇଯାଇଛି, ଆଉ ମୋ ଗୁଲୁ ମାମା ଏଇଠି ବସନ୍ତୁ। ତ ଚାଲନ୍ତୁ, ମୋର ମସଲା ଖଡ଼ା ହେଇଯାଇଛି, ଏବେ ପକେଇଦେବା ଆମେ ସଜନା ଛୁଇଁ ଆଉ ମୁନିକା ମସଲା ଦିଆ। ମୁନିକା ମୋତେ ମାଗୁଥିଲା ପରା ପ୍ରିୟା ସିଷ୍ଟର, ମୋନା ଧନ, ପ୍ରିୟା ଧନ, ଦୁଇ ଜଣ ଯାକ ନିଅ, ମୁନିକା ଖାଇବ ବୋଲେ ନେଇ ଆସ। ଏବେ ଟିକେ ଆମେ ମୁନିକା ପକେଇଦେବା।
ବହୁତ ଟେଷ୍ଟି ପଖାଳ ଭାତରେ ମୁନିକା ରାଇ, ମୁନିକା ମସଲା ଦିଆ, ମୁନିକାର ରେସିପି, ମାନେ ସଜନା ଛୁଇଁ ରେସିପି ବହୁତ ହି ଟେଷ୍ଟି। ଥରେ ବନେଇଲେ ଖାଇବେ, ଗଛ ଲଗେଇବେ, ଏମିତି ତାଜା ତାଜା ମୁନିକା ଖାଇବେ। ମାନେ ଏବେ ଏବେ ତୋଳିକି ଆଣା ହେଲା, ବନା ହେଉଛି। ଆପଣମାନେ ଯଦି କିଏ ଖାଇବେ, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆସନ୍ତୁ। ଆମ ଘରେ କିଛି ନାହିଁ, କିନ୍ତୁ ଆମର ଯାହା ବି ଟିକେ ଦେବୁ, ଟିକେ ସ୍ନେହରେ, ଶ୍ରଦ୍ଧାରେ, ଭଲ ପାଇବାରେ ଆପଣମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବୁ ପଖାଳ ସହିତ ଟେଷ୍ଟି ଟେଷ୍ଟି ସୁନ୍ଦର ସୁନ୍ଦର ରେସିପି। ତାହେଲେ ଚାଲନ୍ତୁ, ଏବେ ଟିକେ ଲୁଣ ଆଡ଼୍ କରିବା, ଟିକେ ଅଳ୍ପ ଟିକେ ପାଣି ଦେବା ସିଝିବା ପାଇଁକି। ତାପରେ ଆମେ ଲୁଣ ଯଦି ଚାହିଁବେ ମସଲାକୁ ଆଡ଼୍ କରିପାରିବେ, ସବଜି ମସଲା। ଏବେ ଟିକେ ମୁଁ ପାଣି ଦେଇଦେଉଛି, ତାପରେ ଟିକେ ଘୋଡ଼େଇ ଦେବା। ତାପରେ ବହୁତ ସୁନ୍ଦର ସୁନ୍ଦର ଭାବରେ ଆମର ରେଡ଼ି ହେଇଯିବ ମସଲା ମୁନିକା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଟିକେ ଘୋଡ଼େଇ ଦେବା। ଡାଲି ହେଇଗଲାଣି, ଆଉ ଏଇଥିରେ ଟିକେ ଭାତ ହେଇଗଲାଣି, ଆଉ ଏଇଥିରେ ଆମର ସଜନା ଛୁଇଁ ବସିଛି ହେଲା। ତ ଚାଲନ୍ତୁ, ଏବେ ଯିବା ଆମେ। ବୁଲୁ ମାମା ମୋର ସେଇଠି ବସିଛି, ଦେଖନ୍ତୁ। ଆଉ ପୂଜା ପାଇଁ ବି ଟିକେ ଟିକେ ରେଡ଼ି କରିଦେଇଛି। ମା ମଙ୍ଗଳା ଲୋ, ଭଲରେ ରଖିବୁ ଲୋ ମା, ସାହା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମା। ଆଗରେ ଭଲ ଭଲ, ପଛରେ ଭେଲ ଯେଉଁମାନେ କରୁଛନ୍ତି, ତାଙ୍କୁ ଟିକେ ବୁଦ୍ଧି ଦେବୁ, ସତ୍ ବୁଦ୍ଧି। ମୁଁ ସେ ଯୋଗାଡ଼ ଯୋଗାଡ଼ି କରିଦେଇଛି ଏତିକି ଟିକେ ସକାଳୁ। ଚାଲନ୍ତୁ, ଏବେ ଯିବା, ଠାକୁର ପୂଜା କରିଦେବା ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଚାଲନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ବୋଲନ୍ତୁ। ଖାଲି ଦୀପଟା ଜଳୁଛି ମୋର, ଦୀପଟା ମୋର ଜଳୁଛି ତ କାଲିଠୁ ଜଳୁଛି, ପହର ଦିନଠୁ ଜଳୁଛି ମୋର ଦୀପ ଖାଲି। ଆଉ କ'ଣ, ଚାଲ ପୂଜା କାମ। ମାନେ କେତେ ସୁନ୍ଦର ଆମର ମୁନିକା ଭଜା ରେଡ଼ି ହେଇଗଲାଣି। ଆଉ ଟିକେ ହେଇଗଲା, ଆମର ମୁନିକା ଭଜା ପୁରା ହେଇଯିବ। ହେଇଗଲାଣି ଅବଶ୍ୟ। ଦେଖିଲେ, ଏତେ ସୁନ୍ଦର ପାଣି ଦେଇଥିଲି। ଏବେ ପୁରା ମସଲା ଦିଆ ମୁନିକା ଭଜା ରେଡ଼ି। ଆଉ ଏଇଥିରେ ଯେ କାଲିର ଟିକେ ଶିମ୍ବ ରାଇ ଥିଲା, ଆଉ ଏଥିରେ ଯେ ଡାଲି ଅଲରେଡ଼ି ହେଇଗଲାଣି, ଭାତ ହେଇଗଲାଣି, ପୂଜା କାମ ବି ମୋର ହେଇଗଲାଣି, ବାକି ଅଛି ଆଳତି କରିବା। ତ ଚାଲନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ଆମର ମୁନିକା ରାଇ ବା ମୁନିକା ମସଲା ଦିଆ। ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ପୁରା ତାଜା ତାଜା ଗଛରୁ ତାଜା ତାଜା ମୁନିକା ତୋଳିକି ଆଣିକିରି ଭଜା କରାହେଇଛି ଆମ ବ୍ରହ୍ମପୁରିଆ ଷ୍ଟାଇଲ୍। ଆଉ ସମସ୍ତଙ୍କୁ ମୁନିକା ଦେଉଛି, ଟିକେ ଟିକେ ନେଇକିରି ଖାଇଦିଅନ୍ତୁ। ଆଉ ଟିକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ଦରକାର ପ୍ଲିଜ୍। ଆଉ ଯାହାର ବି ଚ୍ୟାନେଲ୍ ଅଛି, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ବି ମୋ ଲାଇଭ୍ରେ ଜଏନ୍ କରନ୍ତୁ, ଆଉ ସପୋର୍ଟ ବି ମିଳିବ, ମୋତେ ବି ସପୋର୍ଟ ଦରକାର। ସୋ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଯିବା, ଆଳତି କରିବା ବାକି ଅଛି। ମସିନି ଆଜି, ହେ ମାମା, ମୋର ଗୁଲୁ ମାମା ସେ ମସିନି ଲାଗିଲାଣି। ମୋର ମସିନିରେ ଆଜି ଟିକେ ସଫା କରିଦେବେ ଗୁଲୁ ବାବା, ସେଥିପାଇଁ ବୋଲି ଟିକେ ମୁଁ କହିଲି, ମୁଁ ପୂଜା କଲା ଭିତରେ ତୁମେ ଟିକେ ମସିନା ସଫା କରିଦିଅ, କାହିଁକିନା ସିଲେଇଟା ପଡ଼ୁନି, ମଇଳା ଲାଗିଯାଇଛି। ଟିକେ ଅଏଲ୍ ପକାଇ ପାରୁନି, କିଛି କରିପାରୁନି ତା ଭିତରେ। ମାନେ ସିଲେଇବାକୁ ତ ଦେଉନି ମୋ ଗୁଲୁ, ଆଉ ସିଲେଇବାକୁ କ'ଣ ଦେଉଛି? ସେ ପୁରା ମୁଁ ସିଲେଇଲା ବେଳକୁ ହାତ ମାରିଦେଉଛି ଛୁଞ୍ଚିରେ, ସେଇ ଚକାରେ, ସେଥିପାଇଁ ମୁଁ ଡରିକିରି ସିଲଉନି। ସେଇଟା ବବୁନ କାନ, ବବୁଲ କାନ, ବବୁନଟା କାନ କି ଭିତରୁ ବବୁନଟା କାନ ସୂତାଟା ଲାଖିଯିବ ଆଉଥରେ, ସେ ବୁଲଉଛି ଏଇ ହେଲା। ତ ସାଙ୍ଗମାନେ, ତାଙ୍କେ ସଫା କରୁଛନ୍ତି ମସିନ୍। ଏଇଠି ମୋର ମସିନ୍ ଅଛି, ମସିନ୍ ସଫା କରି ହେଉଛି ଆଜି। ଆଉ ଏଇଠି ମୋର ପୂଜା କାମ। ମୁଣ୍ଡିଆ ମାରେ, ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ତୁ ମୁଣ୍ଡିଆ ମାରେ ସାରେ। ଆରେ ମୋ ଦାନ୍ତ ତ ପେନ୍ ହେଉଛି ଜାନୁ, ମୋର ଟେନସନ୍, ମୁନିଆ କେମିତି ଖାଇବି? ଦାନ୍ତଟା କାଟୁଛି। ଆଉ ହେ ମା ମଙ୍ଗଳା ଲୋ, ସବୁବେଳେ ରକ୍ଷା କରିବୁ, ସବୁ ବିପଦରୁ ଉଦ୍ଧାର କରିବୁ। ମୋ ପିଲାକୁ ଭଲରେ ରଖେ, ଭଲ ମଣିଷଟି କରିଲୁ ମା, ସମସ୍ତଙ୍କୁ ଭଲରେ ରଖିଲୁ ମା, ଦୋଷ ଦୋଷକୁ କ୍ଷମା କରି, ଡିଷ୍ଟର୍ବ ନ କରି ସାହା ହେଉଥିବୁ ମୋ ମା। ହେ ପ୍ରଭୁ ଭୋଳାନାଥ, ହେ ଆମ ଦୁଃଖକୁ ହରଣ କରିବ, ହେ ଶିବ ଶମ୍ଭୁ ମହାବୀର ହନୁମାନ ହେ। ତ ଚାଲନ୍ତୁ ସାଙ୍ଗମାନେ, ମୋର ଆଳତି କରିବା ଖାଲି ବାକି ଅଛି, ଆଉ ପୂଜା କାମ ତ ସରିଲାଣି। ଦେଖନ୍ତୁ, ଏଇଥିରେ ହିଁ ବେଶୀ ମଇଳା ଲାଗେ ହେଲା, ଏଇଥିରେ ହିଁ ବେଶୀ ମଇଳା ଲାଗେ। ଆକୁ ଖୋଲିକିରି ଦେଖନ୍ତୁ, ଦେଖନ୍ତୁ କେତେ ମଇଳା ଲାଗିଛି। ଡରେ ଗୁଲୁ, ଇଏ ରରେ, ତୁ ଉଠେଇବୁ କିରେ? ହଁ, ତୁ ବାବା ପୋଛି ଦେଲେ, ତୁ ତୋ ମୋବାଇଲ କ'ଣ ହେଲା ରେ? ବାବା ଚାର୍ଜରେ ବସେଇ ଦେଇଛି। ତା ଭିତରେ ହିଁ ବେଶୀ ମଇଳା ଲାଗେ, ଯୋଉଠି ବବୁନ ରୁହେ, ସୂତା ବନ ପୋଛା ପୋଛି କରିଦେ। ଭଲରେ ରୁହନ୍ତୁ। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସବୁବେଳେ ଆଗକୁ ଯାଆନ୍ତୁ ଆଉ ସବୁବେଳେ ଭଲରେ ବି ରୁହନ୍ତୁ। ମାଲୋ ମଙ୍ଗଳମୟୀ, ସବୁ ବିପଦରୁ ଉଦ୍ଧାର କରୁଥିବୁ ମା, ହେ ଭୋଳାନାଥ। ଆଜି ତ ସୋମବାରର ବ୍ଲଗ୍ ଏଇଟା, ତ ଟିକେ ଡେରି ବି ହେଇଯାଉଛି, କିନ୍ତୁ କ'ଣ କରିବା? ହେ ମା, ତୋର ଦୟାରେ ସବୁ କିଛି ଠିକ୍ ହେଇଯିବ। ଯେତିକି ପରୀକ୍ଷା କରୁଛୁ କରେଲୋ ମା, ଯେତିକି ଦୁଃଖ ଦେଉଛୁ ଦେ, ରକ୍ଷା କରୁ। ଗୁଲୁ ବାବା ସେଠି କାମ କରୁଛି, ସିଏ ଯେ ଗୋଟେ ପରେ ଗୋଟେ କାମ କରୁଛି। ଇଏ ପରା ସେମିତି ହିଁ କରୁଛି, କହିଲାକୁ ରାଗି ଯାଇକି କାନ୍ଦୁଛି ସେପଟେ। ମସିନାକୁ ଏଇଟା ଯାକ ବେଶୀ ମଇଳା ରହୁଛି, ଏଇଟା ବେଶୀ ମଇଳା ରହୁଛି ହେଲା। ଏଇଟା ଗୋଟେ ପରେ ଗୋଟେ କାମ କରୁଛି, ଗୋଟେ ପରେ ଗୋଟେ କାମ କରୁଛି, ସବୁ ଟାକି ଟେକି ଫଙ୍ଗାଡ଼ୁଛି। କୋଉଟା କହିଲେ ଶୁଣୁନି, ଏବେ କହିଲାକୁ ରାଗିକି ଏଇଠି ବଇଛି। ଆରେ ଆ। ହେ ଭଗବାନ, ଏ ରାଗ କେଉଁଠୁ ଆଣୁଛି ରେ ବୋପା ମା ସିଏ? ମୁଁ ତାକୁ ଡରୁଛି ଏକା ପୁରା ଛେଳି ଭଳିଆ ହେଉଛି ଦିନ ସାରା। ମୁଁ ତାକୁ ଗୋଟେ ପିଲାକୁ ଡରିକି ରହୁଛି, ଜାଣିଛ? ନିଅ।
ତ ସାଙ୍ଗମାନେ, ଆଜି ମୋ ଫେସ୍ଟା ଗ୍ଲୋ କରିଛି ନା ଟିକେ ଗ୍ଲୋ କରିନି? ମୁଁ ଲଗେଇଛି ଏଇ ଫେସ୍ରେ ହଳଦୀ ଦହି। ଫେସ୍ ଗ୍ଲୋ କରିବା ପାଇଁକି ହେଲେ ହଳଦୀ ଦହିକୁ ଲଗେଇବେ, ଦେଖିବେ ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଗ୍ଲୋ କରିଯିବ। ମୁଁ କିଛି ବି ଲଗେଇନି, ଭାବୁଥିବେ କ'ଣ ଲଗେଇଛି, କିଛି ଲଗେଇନି। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ମାନେ ଟାଇମ୍ ହେଲାଣି 4:30। ମୋ ଗୁଲୁ ମାମା ତ ଶୋଇନି, ତାକୁ ଟିକେ ଭାତ ଖୁଆଇକିରି ମୁଁ ଟିକେ ଲାଗିଛି ପାଣି ଦେବାରେ, ଗଛପତ୍ରରେ ଟିକେ ପାଣି ଦେଇଦେଉଛି। ଆଉ ମୋ ଗୁଲୁ ଯେ ଏଇଠି ବସିଛି, ଦେଖ, ଏଇଠି ମୋ ଗୁଲୁ ବସିଛି, ସେ ମାଟି ନେଇକିରି ପକାଉଛି, ମୁଁ ଟିକେ ପାଣି ଦେଉଛି। ଛୋନେ କିତନେ ଛୋନେ। ଏପଟେ ଝାଡ଼ୁ କରିଦେଲିଣି, ଆଉ ଘର ଦ୍ୱାର ଝାଡ଼ୁ ଅଛି, ଘର ଦ୍ୱାର ଝାଡ଼ୁ କରିଦେଲି। ଘର ଦ୍ୱାର ଝାଡ଼ୁ କରିଦେଇକିରି ଏପଟେ ଦେଖନ୍ତୁ, ସେଇଠି ଆମର ସେଇ ଲାଗିଛି ମକା ଗଛ ଆଉ ଶାଗ ଗଛ ସବୁ, କ'ଣ କ'ଣ ମୋ ବୋଉ ଲଗେଇ ଦେଇଛି, ସେଇଠି ନେଇକି ସବୁ ଗଛରେ ପାଣି ଦେଇଦେଇଛି। ଆଉ ସେଗୁଡ଼ା ସବୁ ଘାସ ଯାକ ତ ଯାକ ହେଇଛି। ଆଉ ତ ସାଙ୍ଗମାନେ, ମକା ହେଲେ ଖାଇବେ, ବାଲି ମୁଣ୍ଡରେ ପକାନା, ଆଖିରେ ପଡ଼ିଯିବ। ଟିକେ ଟିକେ ମୁଁ ପାଣି ଦେଇଦେବି, ତାପରେ ବାସନ ଫାସନ ସବୁ ଯାକ ଅଛି ମାଜିବି। ଘର ଝାଡ଼ୁ କରିନି, ବାହାରଟା ଖାଲି ଝାଡ଼ୁ କରିଦେଇଛି। ସବୁ କାମ ଭିତରେ ଆପଣମାନଙ୍କ ସାଥିରେ ଟିକେ କଥା ବି ହେଉଛି, ବ୍ଲଗ୍ ପକାଉଛି। So thank you so much ପୁରା ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କର। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତେ ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ। ଜୀବନଟା କ'ଣ ଅଛି ୟାର? ସବୁବେଳେ ସବୁବେଳେ ସମସ୍ତେ ଭଲରେ ରହିକି, ହସ ଖୁସିରେ ରହିକି, କାହାକୁ ଟିକେ ଭଲ ପାଇବା ଦେଇକିରି ନିଜେ ଭଲ ପାଇବା ପାଇଲେ ସେଇଟାରେ ହିଁ ମଣିଷ ଜୀବନଟା କିଛି କେତେ ଦିନରେ, କେତେ ଦିନ ଯେଉଁ ରହିବା ସେତିକି ହେଲେ ଖୁସିରେ ରୁହ ନା। କାହା ପଛରେ ଲାଗି କାହାକୁ ହଇରାଣ କରିବା, କାହାକୁ କଷ୍ଟ ଦେବା, କ'ଣ ବା ଲାଭ? କିଛି ଜଣ ଭାବନ୍ତି ଯେ ସିଏ ଆଗକୁ ଯାଉଛି ତ ମୁଁ ତାକୁ ପଛକୁ ଟାଣି ଆଣିବି। ସେମିତି ଭାବିବା ଲୋକମାନେ ନା କେତେ ଛୋଟ ଚିନ୍ତାଧାରା ତାଙ୍କର, ସେମାନଙ୍କଠୁ ଛୋଟ ମଣିଷ ଆଉ କେଉଁଠି ନାହାନ୍ତି। ସେଥିପାଇଁ କି ଏମିତି ଯେଉଁମାନେ ବି ଚିନ୍ତାଧାରା ଭାବୁଛ ନା, ଆଟଲିଷ୍ଟ ନିଜ ବିଷୟ ଟିକେ ଚିନ୍ତା କର। ଯଦି ଅନ୍ୟ ବିଷୟ ଚିନ୍ତା କରିବ, ସିଏ ଆଗକୁ ଯାଉଛି ତ ମୁଁ ତା ଗୋଡ଼ ଧରି ଟାଣିବି, ତାହେଲେ ମନେ ରଖ, ତୁମେ ଯେଉଁ ଆଗକୁ ଯିବା ପାଇଁ ଚେଷ୍ଟା କରିବ, ତୁମ ଗୋଡ଼ ବି ଆଉ ଜଣେ ଥିବ। କାହିଁକିନା ଉପର ବେଙ୍ଗା ଦେଖୁଛି, ତଳ ବେଙ୍ଗା ଖସୁଛି, ତଳ ବେଙ୍ଗା ଖସୁଛି ମାନେ ଉପର ବେଙ୍ଗାର ଦିନ ବି ଆସୁଛି। ତ ସେଥିପାଇଁ କି ଯେତେ ଦିନ ବି ରହିବ ହସ ଖୁସିରେ ରୁହ। ମୋର ପୁରା ୟୁଟ୍ୟୁବ୍ ପରିବାରକୁ ତ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନଙ୍କର ଭଲ ପାଇବା, ସେମାନଙ୍କର ସପୋର୍ଟ, ସେଥିପାଇଁ ସେମିତି ଥାଉ। ଆଉ ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ସବୁବେଳେ ଥାଉ ଆମ ଉପରେ। ଯିଏ ଯାହା ଯେମିତି କରୁଛି କରୁ, ଯାହା କଷ୍ଟ ଦେଉଛି ଦେଉ, ଆମକୁ କେବଳ ଭଗବାନ ସାହା ହୁଅନ୍ତୁ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁବେଳେ ସେ ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ। ଯିଏ ଯାହା ଯେତିକି କହିବା କଥା କୁହନ୍ତୁ, ଆମେ ତାକୁ ସହିବା ପାଇଁକି ସେତିକି ଶକ୍ତି ଦିଅନ୍ତୁ। ଆଉ ସିଏ ନିଶ୍ଚିତ ଆମକୁ ଭଲ ରାସ୍ତାରେ ନେଇଛନ୍ତି ଆଉ ନିଅନ୍ତୁ। ଆଉ ଆପଣମାନେ ବି ଠିକ୍ ରାସ୍ତାରେ ଯାଆନ୍ତୁ, ଦେଖିବେ। ହଁ, ଅବଶ୍ୟ ଯିଏ ଭଲ କାମ କଲା ସିଏ କଷ୍ଟ ଟିକେ ପାଏ, ତା ମାନେ ନୁହଁ ଯେ।